ଆଇସିସି ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆ ପିନ୍ଧିଲା ବିଜୟ ମୁକୁଟ। ଶେଷରେ ଆଶା ହିଁ ଆଶାରେ ରହିଗଲା। 2003 ମସିହାର ପ୍ରତିଶୋଧ ନେଇପାରିଲା ନାହିଁ ଭାରତ। ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ରେ ଭାରତକୁ ହରାଇ କଙ୍ଗାରୁ ଦଳ ପୁଣି 2023 ମସିହାର ୱାର୍ଲଡ କପ୍ ଚମ୍ପିଆନ ମୁକୁଟ ପିନ୍ଧିଛି। ଅପରାଜୟ ଭାରତ ଆଜି ଚିତ୍ପଟାଙ୍ଗ ମାରିଛି। କୌଣସି ବ୍ୟାଟରମାନେ ଆଜି କମାଲ ଦେଖାଇ ପାରିଲେ ନାହିଁ, ଯାହାଫଳରେ ଅଷ୍ଟ୍ରେଲିଆ ଆଗରେ ଇଣ୍ଡିଆ 240 ରନ୍ର ଛୋଟ ଟାର୍ଗେଟ ଦେଇଥିଲା, ଯାହାକୁ ଅଷ୍ଟ୍ରେଲିଆ ଅତି ସହଜରେ ସଂଗ୍ରହ କରି ୱାର୍ଲଡ କପ୍ ବିଜେତା ମାରିଛି। Bureau report, ଆମ ଟିଭି।